ଜୟ ଜଗନ୍ନାଥ। ଆଉ ଯାଉଛୁ ଆମେ ମାଇନ୍ସ। ଦେଖନ୍ତୁ ଭାଇ, ଆମର ମାଇନ୍ସ ରାସ୍ତା ପୁରା ଫଗ୍।
ଠିକ ଅଛି।
ଏଇଟା ଭାଇ ମେନ୍ ଆଇଟମ୍ ପାଏସ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଉ ଭାଇ, ଆଜି ହେଉଛି ବିଶ୍ଵକର୍ମା ପୂଜା। ମୁଁ ତ ଗାଡ଼ି ଫାଡ଼ି ପୂଜା ସାରିକି ବାହାରି ଯାଇଛୁ କାରରେ ଆଉ ଯାଉଛୁ ଆମେ ମାଇନ୍ସ। ମୋ ସାଙ୍ଗରେ ଅଛି ଏ ବୀରା ବାବୁ ଆଉ ଇଏ ଅଛି କାଡ଼ିୟମ। ତ ଆମେ ଏବେ ଯାଉଛୁ ମାଇନ୍ସ, ଆମର ମାଇନ୍ସରେ ହେଉଛି ପୂଜା। ତ ଚାଲନ୍ତୁ, ଡେରି ନ କରି ଗାଡ଼ି ବାହାର କରିଦେଇଛୁ, ଟାଇମ୍ ବି ହେଇଗଲାଣି। ଆଉ ସାଙ୍ଗେ ସାଙ୍ଗେ ଯାଇକି ମାଇନ୍ସରେ ପହଞ୍ଚିବା ଆଉ ମାଇନ୍ସରେ କେମିତି କ'ଣ ପୂଜା ହେଉଛି ଆଉ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ତାକୁ ଦେଖିବା। ଚାଲନ୍ତୁ। ଇଏ ଦେଖନ୍ତୁ ଭାଇ, ଆମର ମାଇନ୍ସ ରାସ୍ତା। ମାନେ ଆମେ ଟାଉନସିପ୍ଟା ତଳେ, ମାଇନ୍ସ ଅଛି ଉପରେ, ପୁରା ଫଗ୍। ଇଏ ଭାଇ ଆସିକି ପହଞ୍ଚି ଯାଇଛି ଆମର ମାଇନ୍ସରେ। ଏ ଦେଖନ୍ତୁ, ଏମିତି କିଛି ହେଇଛି ସଜା। ତ ଭାଇ, ପୁରା ରୋଷେଇ ଚାଲିଛି ଜବରଦସ୍ତ। ମାନେ କ'ଣ କ'ଣ ଆଇଟମ୍ ହେଉଛି ମୁଁ କହିଦେଉଛି ଆପଣଙ୍କୁ। ଗୋଟେ ଘାଣ୍ଟ ହେବ, ପାଏସ, ଖଟା, ଡାଲି, ଜିରା ରାଇସ୍। ଚାଲିଛି ପୁରା ରୋଷେଇ। ଭାଇମାନେ ପୁରା ରୋଷେଇ କରୁଛନ୍ତି ବି। ଆଉ ପୁରା ଏରିଆ ଫଗ୍ ହେଇଯାଇଛି ଭାଇ, ଦେଖନ୍ତୁ, ପୁରା ଏରିଆ ଫଗ୍। ଏବେ ଟିକେ ଫଗ୍ଟା କ୍ଲିୟର ହେଲା, ପଛଟା ଟିକେ କିଛି ଦେଖା ହେଉଛି, ନହେଲେ ପୁରା ଏରିଆ ଫଗ୍ ହେଇକି ଅଛି। ଚାଲନ୍ତୁ ଯିବା ଭିତରକୁ, ଭାଇମାନେ ରୋଷେଇ କରୁଛନ୍ତି, ଦେଖିବା ଟିକେ। ଇଏ ଦେଖନ୍ତୁ ଭାଇ, ପୁରା ଫଗ୍ ଏରିଆ। ଏବେ ତ ଟିକେ ଆହୁରି ଜଣା ପଡ଼ିଲା। ଦେଖନ୍ତୁ, ଦେଖୁଛନ୍ତି, ପୁରା ଫଗ୍। ଏବେ ଟିକେ ଦେଖା ବି ଯାଉଛି। ଚାଲ ଭିତରକୁ ଯିବା। क्या चल रहा है फिर अब?
टमाटर कटिंग।
टमाटर कटिंग।
ନାଇଁ, ଆରେ ସବୁ ତ।
ଠିକ ଅଛି, ଏକଦମ ବଢ଼ିଆ ଅଛି।
ନାଇଁ, ଆପଣ।
ସବୁ ସାମାନ ବାହାର କରାହେଇଯାଇଛି, ସବୁ ରୋଷେଇ ବି ସରିଲା, ଲୋକ ବି ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ କ'ଣ କ'ଣ ହେଇଛି ଆମର ଆଇଟମ୍। ଇଏ ଦେଖନ୍ତୁ ଘାଣ୍ଟ, ଡାଲି, ଇଏ ଦେଖନ୍ତୁ ଜିରା ରାଇସ୍, ଇଏ ଅଛି ଆମ୍ବୁଲ ରାଇ। ଏଇଟା ଭାଇ ମେନ୍ ଆଇଟମ୍ ପାଏସ। ବୀରା ବାବୁ ମେନ୍ ଜିନିଷଟା ବାଣ୍ଟୁଛି।
କ୍ଷେତ୍ର ଏକଲା बैठ गया।
କ୍ଷେତ୍ର ଭାଇର ଫାଷ୍ଟ କର ସେଇପଟେ ପଛରେ।
ଭାଇ। ତମର ପାର୍ଟନରଟା ମିଶିଗଲା।
ଇଏ ଆସିଯାଇଛି ଭାଇ ଖାଇବା। ଦେଖନ୍ତୁ, ଏ ଜିରା ରାଇସ୍, ଡାଲି, ଇଏ ହେଉଛି ଘାଣ୍ଟ ତରକାରୀ, ଆମ୍ବୁଲ ରାଇ। ସବୁ ତିନି ଜଣ ସାରା ବସିଯାଇଛୁ ଖାଇବା ପାଇଁ। ଏ ଦେଖନ୍ତୁ ପାଏସ, ଏ ଦେଖନ୍ତୁ ପାଏସ। ଚାଲନ୍ତୁ, ଏମିତି ଡାଲିକୁ ଟିକେ ତରକାରୀ ଦେଇକି ଫାର୍ଷ୍ଟ ବାଇଟ୍। ତରକାରୀଟା ତ ଭାଇ ଜବରଦସ୍ତ ହେଇଛି ଭାଇ। ତରକାରୀଟା ମସ୍ତ।
ମସ୍ତ ହେଇଛି। ହେଉଛି ଆମ୍ବୁଲ ରାଇ।
अच्छा, फोन लिया है, वीडियो बनाता है। ये कैसा वीडियो है?
ଆଉ ଉପରେ ତ ଖାଇବା ବଢ଼ିଆ ଥିଲା, ମାନେ ତରକାରୀ ବି ବଢ଼ିଆ ହେଇଥିଲା, ଘାଣ୍ଟଟା, ପାଏସ ବି ବଢ଼ିଆ ହେଇଥିଲା, ଖଟା ବି ଭଲ ହେଇଥିଲା। ଉପରେ ତ ଆପଣମାନେ ଦେଖିଦେଲେ ଉପରୁ କିଛି ଏମିତି ହୁଏ, କାହିଁକି ଉପରେ ମାଇନିଂ ହୁଏ ତ ସେଥିପାଇଁ ବେଶୀ ବଡ଼ ଆକାରରେ ହୁଏନି। ତ ଏବେ ତଳେ ଯେତିକି ଡିପାର୍ଟମେଣ୍ଟ ଅଛନ୍ତି ସବୁ ଡିପାର୍ଟମେଣ୍ଟରେ ମେଢ଼ ହେଇଛି। ତ ଚାଲନ୍ତୁ ଡେରି ନ କରିକି ଯିବା ଏବେ ତଳକୁ, ତଳେ ଦେଖିବା କ'ଣ କ'ଣ ହେଇଛି ଆଉ କେମିତି ସଜା ହେଇଛି, କେମିତି ମେଢ଼ ହେଇଛି। ଚାଲନ୍ତୁ, ବର୍ଷାଟା ଟିକେ ଛାଡ଼ିଛି, କାହିଁକିନା ମୁଁ ଆସିଲା ପରଠୁ ଯିବି ଦିନ ବେଳେ, ମାନେ ଦିନ ଥିଲା ଟାଇମ୍ରେ ଯିବି ଯିବି ଭାବିଥିଲି, କିନ୍ତୁ ଯାଇ ହେଇନଥିଲା ଏଇଥିପାଇଁ କି ବର୍ଷା ହେଉଥିଲା। ବର୍ଷାଟା ଟିକେ ଛାଡ଼ିଛି, ସେଇଥିପାଇଁ ଏବେ ବର୍ଷାଟା କମ୍ ଅଛି, ତ ଟିକେ ଯିବା, ଯାଇକି ବୁଲିକି ଦେଖିବା। ଚାଲନ୍ତୁ।
ଭାଇ, ବୁଲାବୁଲି ପୁରା ସରିଲା। ଆଉ ଟିକେ ବର୍ଷା ଚକରେ କାଦୁଅ ହେଇଯାଇଛି। ମେଢ଼ ବି ଭଲ ବଢ଼ିଆ ସଜା ହେଇଛି, କିନ୍ତୁ ବର୍ଷା ଚକରେ ବେଶୀ ଏଥର ଲାଇଟ୍ ଫାଇଟ୍ ସଜା ହେଇନି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପାପାର ଚ୍ୟାନେଲକୁ ଭିଡ଼ିଓକୁ
ଲାଇକ୍।
ଭିଡ଼ିଓକୁ ଭିଡ଼ିଓକୁ କମେଣ୍ଟ କର।
ଲାଇକ୍। କମେଣ୍ଟ କର।
ପୁଣି ଦେଖା ହେବା।
ପୁଣି ଦେଖା ହବା।
କିଛି ନୂଆ ନେଇକି।
କିଛି ନୂଆ ନେଇକି।
ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି।
ଜୟ ଜଗନ୍ନାଥ।